ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ପ୍ରତ୍ୟେକ ଦିନ ସେୟାର ବଜାରରେ ଆଦାନୀ ଗ୍ରୁପର ସେୟାର ତଳକୁ ଖସୁଛି। ସଂସଦରୁ ସଡ଼କ ସବୁଠି ବିରୋଧୀ ଶାସକ ବିଜେପିକୁ ଘେରୁଛନ୍ତି। ସଂସଦ ଅଧିବେଶନରେ ରାହୁଲ ଗାନ୍ଧୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ସହ ମୋଦି ଏବଂ ଆଦାନୀ ମଧ୍ୟରେ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କ ଅଭିଯୋଗ ଅନୁସାରେ ଆଦାନୀ ପଛପଟେ ମୋଦିଙ୍କ ହାତ ରହିଛି। ସେଥିପାଇଁ ବିରୋଧୀ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ କରି ଘଟଣାର ସତ୍ୟତା ଲୋକଙ୍କ ସାମ୍ନାକୁ ଆଣିବାକୁ ଦାବି କରୁଛନ୍ତି। ଅନ୍ୟପଟେ ଶାସକ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ ଜବାବ ଦେଇଥିଲେ ମଧ୍ୟ ଆଦାନୀଙ୍କ ବିଷୟରେ ପଦୁଟିଏ କହିନାହାନ୍ତି। ଆଦାନୀ ଝଡ଼ ସଂସଦରୁ ସଡ଼କ ସବୁଠାରେ ଦେଖିବାକୁ ମିଳିଥିବା ବେଳେ ବିବାଦ ବଢ଼ିବା ଲାଗୁଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବିଜେପି ନେତା ତଥା ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଆଦାନୀ ପ୍ରସଙ୍ଗରେ ବୟାନ ରାଜନୈତିକ ମହଲରେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଉପରେ ବର୍ଷିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି କି ଦେଶ ହିତ ପାଇଁ ଆଦାନୀଙ୍କ ସମସ୍ତ ସମ୍ପତ୍ତିକୁ ଜାତୀୟକରଣ କରିଦିଆଯାଉ। ଏହାପରେ ଏହି ସମ୍ପତ୍ତିକୁ ନିଲାମ କରିଦିଆଯାଉ। ତାହେଲେ ନିଲାମ ପ୍ରାପ୍ତ ଟଙ୍କା ସେହି ଲୋକମାନଙ୍କୁ ଦିଆଯାଉ, ଯେଉଁମାନେ ଆଦାନୀ ସେୟାର ଖସିଯିବା କାରଣରୁ ନିଜ ଟଙ୍କା ହରାଉଛନ୍ତି। ସୁବ୍ରମଣ୍ୟମ ସ୍ୱାମୀଙ୍କ ବୟାନ ପରେ ଏବେ ବିରୋଧୀ ନେତାମାନେ ଶାସକ ବିଜେପି ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଥିଲେ, ତାହା ସତ୍ୟତା ଥିବାର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।